ମୁଖ୍ୟମନ୍ତ୍ରୀ ଆପଣ କାହିଁ ପଚାରିଲେ? ଆପଣ ମାନେ ଖୁସି ବୋଲି କାହିଁ ପଚାରିଲେ? ଏ ତ ତାଙ୍କ ଡାଏଲଗ୍, ଆପଣ କାହିଁ ପଚାରିଲେ?
ସେ ମନ ଦୁଃଖରେ ଥିଲେ ବୋଲି ମୁଁ ପଚାରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ ଦୁଃଖରେ ଥିଲା ଭଳିଆ ମତେ ଲାଗିଲା, ସେଇଥିପାଇଁ ପଚାରିଲି।
ତାଙ୍କ ଖୁସିର ଡାଏଲଗ୍ ଜନମାନସରେ ପ୍ରତିଫଳିତ ହେଉଛି?
ଜନମାନସରେ ପ୍ରତିଫଳିତ ହଉନି। ତାଙ୍କର ଖୁସିର ଡାଇଲଗଟା ଜନମାନସରେ ପ୍ରତିଫଳିତ ହଉନି। ମୋର କେମିତି ନାନାକେ ଜନମାନସରେ ଖୁସି ହେଇଯାଇଛି, ଯୁଆଡ଼େ ଗଲେ ନାନାକେ, ଏଇଟା ହଉଛି କଥା।
ଯୋଉ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଲେ ଗୃହରେ ରୁହ, 2 ଦିନ ଅଧିକ ଛୁଟି ନେଲେ ମତେ ଜଣାଅ, ରିପୋର୍ଟ 2 ମାସରେ।
ସେ ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟେରିଏଟରେ ବୁଲୁଛନ୍ତି, କାହା ଟ୍ରାନ୍ସଫର କାହା ବଦଲି ପାଇଁ ବୋଲିକି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ, ବିଧାନସଭାରେ ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହ୍ୱିପ୍ ଜାରି କରିଛନ୍ତି।
ଇଏ କମିଟି କରିଦେଲେ କ'ଣ ବିଧାୟକମାନେ ରହିବେ ଗୃହ ଭିତରେ?
ଆସନ୍ତା ଦିନରେ ଜଣାପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ କେତେ ଗ୍ରହଣ କରୁଛନ୍ତି କି ଗ୍ରହଣ କରୁନାହାନ୍ତି, ଆସନ୍ତା ଦିନରେ ଜଣାପଡ଼ିବ।
କମିଟିର ସଦସ୍ୟମାନେ ରହୁଛନ୍ତି ତ ଗୃହରେ?
ବିଧାୟକମାନେ ରିପୋର୍ଟ ଦେବେ, 2 ମାସ ଥରେ ରିପୋର୍ଟ ଦେବେ।
କମିଟିର ସଦସ୍ୟମାନେ ଗୃହରେ ରୁହନ୍ତି ତ?
କମିଟିର ସଦସ୍ୟମାନେ ତ ଆସନ୍ତିନି, ଗୃହ ରହିବା ତ ଅନେକ କଥା।